ଉପକାର କାହାକୁ ମାନେ କରନ୍ତି, ଆପଣ ସେ ବିଷୟରେ କାହାକୁ କିଛି ପ୍ରଚାର କରନ୍ତିନି, କାହାକୁ କିଛି ଜଣାନ୍ତିନି ଏବଂ ସେଇଟା ହିଁ ପ୍ରକୃତ ପୁଣ୍ୟ। ପଲିଟିକାଲ ପାର୍ଟି ଟାର୍ଗେଟ କରିଛନ୍ତି ଏବଂ ବହୁତ କିଛି ଅପପ୍ରଚାର କରିଚାଲିଛନ୍ତି, କିନ୍ତୁ ସଂଘ କେବେ ପାଟି ଫିଟେଇନି, କାରଣ ସେ କେବଳ କର୍ମରେ ବିଶ୍ୱାସ କରେ ଏବଂ ରାଷ୍ଟ୍ରବାଦରେ ବିଶ୍ୱାସ କରେ, ପ୍ରତ୍ୟେକଟି ଭାରତୀୟର କଲ୍ୟାଣରେ ବିଶ୍ୱାସ କରେ। ସମସ୍ତଙ୍କୁ ନମସ୍କାର, ଶୁଭକାମନା। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଆମେ ଯାହାକୁ କହୁ ଆରଏସଏସ, କଥା ହେଉଛି ଆମ ଶାସ୍ତ୍ର ବି କହିଛି, ଯେତେବେଳେ ଆପଣ କିଛି ଗୋଟେ ଉପକାର କାହାକୁ ମାନେ କରନ୍ତି, ଆପଣ ସେ ବିଷୟରେ କାହାକୁ କିଛି ପ୍ରଚାର କରନ୍ତିନି, କାହାକୁ କିଛି ଜଣାନ୍ତିନି ଏବଂ ସେଇଟା ହିଁ ପ୍ରକୃତ ପୁଣ୍ୟ ଏବଂ ସେଇଟା ହିଁ ମାନେ ଶାସ୍ତ୍ର ମତରେ ସେଭଳି କରିବା କଥା। ମୁଁ ଏ ପ୍ରସଙ୍ଗଟି ଏଥିପାଇଁ ଉଠେଇଲି ଯେ ଆରଏସଏସ କଥା ଯେତେବେଳେ ଉଠେ, ଆଜି 100 ବର୍ଷରେ ପଦାର୍ପଣ କରିଛି ଆରଏସଏସ, କିନ୍ତୁ ଏ 100 ବର୍ଷ ଭିତରେ ଅନେକ ଲୋକ ଅନେକ କିଛି ତା ବିରୁଦ୍ଧରେ କହିଛନ୍ତି। ସିଏ ପାର୍ଲାମେଣ୍ଟରୁ ନେଇକି ରାଜରାସ୍ତା କଥା କୁହନ୍ତୁ, ପଲିଟିକାଲ ପାର୍ଟି ଟାର୍ଗେଟ କରିଛନ୍ତି ଏବଂ ବହୁତ କିଛି ଅପପ୍ରଚାର କରିଚାଲିଛନ୍ତି, କିନ୍ତୁ ସଂଘ କେବେ ପାଟି ଫିଟେଇନି, କାରଣ ସେ କେବଳ କର୍ମରେ ବିଶ୍ୱାସ କରେ ଏବଂ ରାଷ୍ଟ୍ରବାଦରେ ବିଶ୍ୱାସ କରେ, ପ୍ରତ୍ୟେକଟି ଭାରତୀୟର କଲ୍ୟାଣରେ ବିଶ୍ୱାସ କରେ। ଆଜି ସେଇ କଥାରେ ଉଦ୍ବୁଦ୍ଧ ହୋଇ ଆମେ ସମସ୍ତେ ଆଜି ଏକାଠି ହେଇଥିଲୁ ଯେ 100 ବର୍ଷ ଯେଉଁ ଆରଏସଏସର ଅଛି, ସେଥିରେ ସୋସିଆଲ ମିଡ଼ିଆ, କାରଣ ଯୁଗ ବଦଳିଛି, ସୋସିଆଲ ମିଡ଼ିଆର ଭୂମିକା କ'ଣ ରହିବା କଥା ଏବଂ ପ୍ରତ୍ୟେକଟି ଇନଫ୍ଲୁଏନ୍ସର ଯେଉଁ ଅଛ ଆମେ ମାନେ ଯେଉଁମାନେ ବି ଅଛନ୍ତି, ନୂଆ ପିଢ଼ି କୁହନ୍ତୁ, ପୁରୁଣା ପିଢ଼ି, ସମସ୍ତେ ଆମେ କିଭଳି ଯାହା ବି ଆମେ କାମ କରୁଛେ, ଯେକୌଣସି ରିଲ୍ କରୁଛେ କିମ୍ବା ଯାହା ବି ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛେ, ସେଥିରେ ଆମର ରାଷ୍ଟ୍ରବାଦ କିଭଳି ସେଥିରେ ଝଲକିବ ଏବଂ ସେ ରାଷ୍ଟ୍ରବାଦ କ'ଣ, ଏଇସବୁ ବିଷୟରେ ଗୋଟେ ବିସ୍ତୃତ ଆଲୋଚନା ହେଲା ଏବଂ ସେଇଟା ଗୋଟେ କାର୍ଯ୍ୟକାରୀ ମାନେ କାର୍ଯ୍ୟକାରିଣୀ ଟାଇପ୍ର ଗୋଟିଏ ଛୋଟ ମାନେ ଗୋଟେ ବୈଠକ ହେଲା ଏଠି। ଏବଂ ଏଇ ବୈଠକ ମୁଁ ଏଥିପାଇଁ କହୁଛି ଯେ ଆହୁରି ବ୍ୟାପ୍ତ ହେବ, ଏଇଟା ଆରମ୍ଭ ମାତ୍ର। ତେଣୁ ଆଜିର ଏଇଟା ହିଁ ଥିଲା କାର୍ଯ୍ୟପନ୍ଥା ଏବଂ ମୋତେ ଆଜି ଏଇଠି ଆସି ନିଜକୁ ବହୁତ କୃତାର୍ଥ ମନେ ହେଲା ଏବଂ ଆଶା କରୁଛି ଯେ ଆଜି ଯେଉଁମାନେ ଏଇଠି ପାର୍ଟିସିପେଟ୍ କରିଥିଲେ, ସମସ୍ତେ ନିଶ୍ଚୟ ରାଷ୍ଟ୍ରବାଦରେ ଉଦ୍ବୁଦ୍ଧ ହେଇକି ଯାଇଛନ୍ତି, ମାନେ ଯାଇଥିବେ ଏବଂ ଆମ ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ଏବଂ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଯେଉଁ କହନ୍ତି ସାଂସ୍କୃତିକ ରାଷ୍ଟ୍ରବାଦରେ ବିଶ୍ୱାସ କରୁଥିବା ବ୍ୟକ୍ତି। ତେଣୁ ଏଇଠି ଥିଲା ଆଜିର କାର୍ଯ୍ୟକ୍ରମ।